ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଛେନା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ, ଆଉ ଯଦି ଭଲ ଲାଗେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଯଦି ଆପଣଙ୍କୁ ଦେଶୀ ଷ୍ଟାଇଲରେ ମଟନ୍ ଆଳୁ ଝୋଳ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟିକୁ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଛେନା ତରକାରୀ କରିବା ପାଇଁ ମୁଁ ନେଇଯାଇଛି ପ୍ରଥମେ ଏଠି ଛେନା। ଏଇ ଛେନାଟାକୁ ଆମେ ଭଲସେ ଏଇନା ପୁରା ପ୍ରଥମେ ଚକଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଛେନାଟାକୁ ଭଲସେ ପୁରା ଚକଡ଼ି ସାରିଲିଣି। ଦେଖନ୍ତୁ, ଏମିତି ତାକୁ ଗୋଟେ ସବୁ ଛେନା ଗୁଡ଼ାକୁ ସବୁ ଜଏନ୍ କରିକି ଗୋଟେ ବଡ଼ ଗୁଳାଟେ କରିଦେବେ। ଆଉ ଏମିତିଆ ଗୋଟେ ସାଇଜ୍ ଆଣିକି ଛୋଟ ଛୋଟ ବଲ୍ ସେପ୍ରେ ସେଗୁଡ଼ାକୁ କରିଦେବେ। ଦେଖନ୍ତୁ, ପୁରା ଏମିତି ଛୋଟ ଛୋଟ ବଲ୍ ସେପ୍ରେ ଏମିତି ଆପଣ ସେ ଛେନାକୁ ସେପ୍ ଦେଇଦେବେ। ତ ଦେଖନ୍ତୁ, ଏଠି ମୁଁ ଯେତିକି ସବୁ ଛେନା ଗୁଡ଼ାକୁ ସବୁ ଚକଡ଼ିଥିଲି, ଏମିତି ତାକୁ ପୁରା ଛୋଟ ଛୋଟ ସବୁ ବଲ୍ କରିସାରିଲିଣି। ଏବେ ଚାଲନ୍ତୁ ଆମେ ତାକୁ ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ, ଏଠି କିଛି ଆଳୁକୁ ମୁଁ ବଏଲ୍ କରିଦେଇକି ତାର ଚୋପା ଗୁଡ଼ା ସବୁ ଛଡ଼େଇ ସାରିଛି। ସେଠି ନେଇଛି କିଛି କଟା କ୍ୟାପ୍ସିକମ୍, କଟା ଟମାଟୋ ଆଉ କିଛି କଟା ପିଆଜ। ତାପରେ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇରେ ଦେଇଛି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମର ଯେଉଁ ଛେନାଟିକୁ ଆମେ ବଲ୍ କରି ରଖିଥିଲେ, ସେ ଛେନାଟିକୁ ଆମେ ସେଥିରେ ପକାଇଦେବା। ଆଉ ହାଲକା ଟିକେ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଣିବା। ମନେ ରଖନ୍ତୁ, ଛେନାଟାକୁ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ। ତ ଦେଖନ୍ତୁ, ଏଠି ଆମର ଛେନା ଗୁଡ଼ିକ ସବୁ ଭଲସେ ପୁରା ଫ୍ରାଏ ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି, ମାନେ ସେଟା ଫ୍ରାଏ ହେଇଗଲାଣି। ତ ଛେନାକୁ ଫ୍ରାଏ କରିସାରିଲା ପରେ ଏବେ ମୁଁ ସେ ସେମ୍ ତେଲ ସେମ୍ ପ୍ୟାନ୍ରେ ଏଇନା ଆମର ସେ ଯେଉଁ ସିଝା ଆଳୁଟା ଆମେ ରଖିଥିଲେ, ସେଟାକୁ ଏବେ ଆମେ ଏଇନା ଫ୍ରାଏ କରିବା। ଆଳୁଟାକୁ ଏଇଠି ପୁରା ଫୁଲ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଯଦି ସିମ୍ କରିକି ତାକୁ ଫ୍ରାଏ କରିବେ, ତାହେଲେ ଆଳୁଟା ତଳେ ଲାଗିଯିବ। ତ ଦେଖନ୍ତୁ, ଆମର ଏଠି ଆଳୁଟା ବି ହାଲକା କିନା ଛାଣି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତାପରେ ସେଥିରେ ମୁଁ ପକାଇବି ଆମର କଟା କ୍ୟାପ୍ସିକମ୍। ତାପରେ ସେଟାକେ ବି ଅଳ୍ପ ଟିକେ ଖାଲି ଫ୍ରାଏ କରିଦେବି, ବେଶୀ ଫ୍ରାଏ କରିବିନି, ବାସ୍ ଏମିତି ହିଁ ଖାଲି ଅଳ୍ପ ଟିକେ। ତ ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ଟା ବି ଅଳ୍ପ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏହାକୁ ସାଇଡ଼୍ କରିନେବା। ଏବେ ମୁଁ ସେ ସେମ୍ ତେଲରେ ପକାଇବି କିଛି ଜିରା, କଟା ପିଆଜ, ତାପରେ ସେଟା ଟିକେ ଭାଜି ନେବେ, କଟା ଟମାଟୋ, ତାପରେ ପକାଇବି ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଟାକୁ ଭଲସେ ଭାଜି ନେବେ। ତାପରେ ପକାଇବି 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାପରେ ସେଟାକୁ ଆମେ ଭଲସେ ପୁରା କଷି ନେବା। ତାପରେ ଦେଖନ୍ତୁ, ମୁଁ ଏଠି ହୋମ୍ ଫିଲ୍ସର ସାହି ପନିର ମସଲା ନେଇଛି। ଆପଣ ଚାହିଁଲେ ଆଉ କେଉଁ କମ୍ପାନୀର ବି ସାହି ପନିର ମସଲା ନେଇପାରିବେ। ତାପରେ ସେ ସାହି ପନିର ମସଲାର ଗୋଟେ ବଡ଼ ଚାମଚ ମୁଁ ସେଥିରେ ଆଡ଼୍ କରିଦେବି ଆଉ ଭଲସେ ତାକୁ ପୁରା କଷି ନେବି।
ତାପରେ ସେଥିରେ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ତାକୁ ଅଳ୍ପ ଟିକେ ଘାଣ୍ଟି ଦେବି। ତାପରେ ଆମର ଯେଉଁ ଆଳୁ ଗୁଡ଼ା ଯେଉଁ ଆମେ ଭାଜିକି ରଖିଥିଲେ ତେଲରେ ଫ୍ରାଏ କରିକି, ସେଟାକୁ ସେଥିରେ ମୁଁ ପକାଇଦେବି ଆଉ ଭଲସେ ପୁରା ମିକ୍ସ କରିନେବି। ତ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଇଥିଲି। ତ ଦେଖନ୍ତୁ, ଆମର ଏଠି ଆଳୁଟା ବି ଭଲସେ ଏଇନା ପୁରା ସିଝିଗଲାଣି। ତାପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆଉ ସିମ୍ ଆଞ୍ଚରେ ତାକୁ ଫୁଟିବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ସେଇଟା ସେଠି ମୋର ଫୁଟି ସାରିଲାଣି। ତାପରେ ଆମେ ଯେଉଁ ଛେନାଟାକୁ ଆଉ ସେ ଯେଉଁ କ୍ୟାପ୍ସିକମ୍ଟାକୁ ଆମେ ଯେଉଁ ତେଲରେ ଫ୍ରାଏ କରିକି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ତାପରେ ସେଥିରେ ପକାଇବେ ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ତାପରେ ସେଟାକୁ ମୁଁ ଟିକେ ମିକ୍ସ କରିଦେବି। ତ ଦେଖନ୍ତୁ, ଏଇଠି ଆମର ଏଇଟା ରେଡ଼ି ହେଇଗଲା ଛେନା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଛେନା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।